ପଣିଆ।
ରଖ ତମ ମଣିଷ ପଣିଆ। ଢେର ମାନବିକତା ଦେଖିଲିଣି। ପିଲାଟି ଦିନରୁ ଆକୁ ରଖିଲ, ତାକୁ ରଖିଲ, ଆଉ ମୋ ପୁତୁରା ରହିଲେକୁ ତମର ସରିଯିବ।
ଏ ଅପାଲୋ, ଆରେ ତୁ ଭଲ ଭାବରେ ଜାଣିଛୁ ମୋ ନାଁଟା ହଉଛି ପଞ୍ଚାନନ। ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ନାହିଁ, ପର ଘରେ ରହିବାକୁ ମୁଁ ପସନ୍ଦ କରେ।
ପର ଘର କାହାକୁ କହୁଛୁ ରେ?
ଏଇଟା।
ଏଇଟା ତୋର ପର ଘର? ଆବେ ତୁ ମୋ ବଡ ଭାଇର ପୁଅ। ମୋ ବଡ ଭାଇର ପୁଅ କିଏ, ମୋ ପୁଅ କିଏ? ହେତି ତମେ ବହୁତ ଚାଲାକ। ଜାଣି ଶୁଣି ସବୁତିକ ସମ୍ପତ୍ତି ତମେ ୟା ନାଁରେ କରିଦେଇଛ ନା? କାଲି ସୁଦ୍ଧା ସବୁ ସମ୍ପତ୍ତି ତମେ ମୋ ପଞ୍ଚୁଆ ନାଁରେ କରେଇବ।
ଓହୋ, ତୁ କଣ କଲୁ ଅପା? ଆରେ ପଞ୍ଚାନନ ନାଁଟାକୁ ପଞ୍ଚୁଆ ଡାକି ତୁ ଅମର୍ଯ୍ୟାଦା କରିଦେଲୁ। ଅପାଲୋ, ଏ ପଞ୍ଚାନନର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ନାହିଁ, ପର ସମ୍ପତ୍ତି ଉପରେ ମୋର ଲୋଭ।
ବିଲକୁଲ ପାଟି ଚୁପ୍।
ରାମ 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 ରାମ।
ହେତି, ମୁଁ ତମକୁ ଶେଷ ଥର ପାଇଁ ପଚାରୁଛି, କାଲି ସୁଦ୍ଧା ସବୁ ସମ୍ପତ୍ତି ତମେ ମୋ ପଞ୍ଚୁଆ ନାଁରେ କରେଇବ, ତା ନହେଲେ
କହୁଛି ଶୁଣ ମାମା, ସେଇ ସମ୍ପତ୍ତି ଉପରେ ମୋର ଟିକେ ବି ଲୋଭ ନାହିଁ। ସେସବୁ ମୁଁ ଫେରେଇ ଦେବି, ଫେରେଇ ଦେବି ମୁଁ।
କାହାକୁ ସମ୍ପତ୍ତି ଫେରେଇ ଦେବୁ ରେ ମା? କାହାର ସମ୍ପତ୍ତି ପାଇବାର ଅଧିକାର ଅଛି?
ମୋର ଅଛି, ମୋ ପୁତୁରାର ଅଛି।
ଆରେ ଅପା, ତୁ କଣ କିଛି ଜାଣିପାରୁନୁ? ପୁତୁରାର ବେଶ ପୋଷାକ ଦେଖି ତୁ କଣ କିଛି ବୁଝିପାରୁନୁ? ମୁଁ ପରା ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେବାକୁ ବସିଲିଣି।
ତତେ ତୋ ନିଷ୍ପତ୍ତି ବଦଳେଇବାକୁ ହବ। ମୁଁ ଯାହା କହିବି ତୁ ସେଇଆ କରିବୁ।
କହିଲେ ନା ନା ନା।
ପାରିବୁ?
ଆପଣ ଏ କଣ କଲେ ବାବା? ମାମାଙ୍କ ଇଚ୍ଛା ଭିତରେ ସବୁ ସମ୍ପତ୍ତି ଆପଣ ମୋ ନାଁରେ ଉଇଲ୍ କରିଦେଲେ।
ଆରେ ତୋ ନାଁରେ ସମ୍ପତ୍ତି ଉଇଲ୍ କରି ଦେଇଛି ବୋଲି ତ ତତେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ଆଉ ତା ନହେଲେ ତୋତେ ସେ ଅନେକ ଦିନ ଆଗରୁ ମାରି ଦେଇ ସାରନ୍ତାନି। ଆଉ ଏଇଥିପାଇଁ ମାରିପାରୁନି, ମୋ ଦଲିଲ ଲେଖି ଦେଇଛି, ଯଦି ତୋର କିଛି ହେଇଯାଏ ତାହେଲେ ସେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ।
ଆପଣ ମୋରି ସ୍ୱାର୍ଥ ପାଇଁ ସିନା ସବୁ ସମ୍ପତ୍ତି ଆପଣ ମୋ ନାଁରେ ଉଇଲ୍ କରିଦେଲେ, ହେଲେ ସେ ସମ୍ପତ୍ତି ପାଇଁ ମାମା ଆଉ ଆପଣଙ୍କର ସମ୍ପର୍କ ଦିନକୁ ଦିନ ଖରାପ ହୋଇ ବସିଲାଣି। ମାମାଙ୍କ ମନରେ କଷ୍ଟ ଦେଇ ଏମିତି କାହିଁକି କଲେ ବାବା, କାହିଁକି କଲେ?
କାହାକୁ ମାମା କହୁଛୁ ରେ ମା? ଆଁ? ଆରେ କିଏ ସେ ମାମା? ଆରେ ଏଇଟା ମାମା ନୁହେଁ, ଏଇଟା ମାମା ନାଁରେ ଗୋଟେ ରାକ୍ଷସୀ। ଏ ତ ନିଜ ମାମା ହେଇଥାନ୍ତା, ଏ ତୋ ପାଇଁ ଏଇଆ କରିଥାନ୍ତା? ତୁ ତା କଥା ଚିନ୍ତା କରନା ରେ ମା, ତା କଥା ମୁଁ ବି ଚିନ୍ତା କରୁନି। ମୁଁ ଖାଲି ତ ନିଜ ମାମା କଥା ଚିନ୍ତା କରୁଛି, ତୋ ବଡ ଭଉଣୀ କଥା ଭାବୁଛି। କୋଉଦିନ ଭଗବାନ ସେମାନଙ୍କ ସହିତ ଦେଖା କରିବେ, କୋଉଦିନ ତୁ ତୋ ମାମାକୁ ଦେଖିବୁ, କୋଉଦିନ ତୁ ତୋ ବଡ ଭଉଣୀ ଭେଟ ପାଇବୁ, ମୁଁ ଖାଲି ସେଇ କଥା ଭାବୁଛି ରେ ମା। କଣ ସେ ଉପର ବାଲାଙ୍କ ଇଚ୍ଛା, କଣ ତାଙ୍କ ଉଦ୍ଦେଶ୍ୟ, ମୁଁ କିଛି ବୁଝିପାରୁନି ରେ ମା। ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ମୁଁ କିନ୍ତୁ ଠିକ ବୁଝି ସାରିଲିଣି।